ନା, ଆଳୁ କିଲୋ ହେଲାଣି 40 ଟଙ୍କା।
ଢିଙ୍କି ଦେ ଦୁଲୁକେଇ ସାମା କୁଟେ ଧାନ। ସାମା କୋଉଟା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯୁଆଡ଼େ ଦେଖିବ ଆଳୁ ଚର୍ଚ୍ଚା ଚାଲିଛି, ବିଧାନସଭାରେ ମଧ୍ୟ ଆଳୁ ଚର୍ଚ୍ଚା ଚାଲିଛି। ସାଙ୍ଗମାନେ, ଆମ ବାହାର ରାଜ୍ୟରେ ଆଳୁ, ପନିପରିବା ଦର, ତେଲ ଦର ଆଉ ଅଟା ଦର କ'ଣ ସବୁ ରହିଛି, ଟିକେ କମେଣ୍ଟ ବକ୍ସରେ ଲେଖିବ ଯେଉଁମାନେ ସବୁ ରହୁଛନ୍ତି। ଭାଇ, ବିକ୍ରି ବଟା ଚାଲିଛି, କ'ଣ ସବୁ ଦରଦାମ? ସବୁ 10 ଟଙ୍କା ଲେଖା ତୁମର, ଯାହା ଭାଇଙ୍କର ନେବେ 10 ଟଙ୍କା। ତେଣୁ କ'ଣ ସବୁ ଏପଟରେ ପଶ୍ଚିମବଙ୍ଗରେ ଦର ରହିଛି, ଛତିଶଗଡ଼, ଝାଡ଼ଖଣ୍ଡ, ଏପଟେ ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଦିଲ୍ଲୀ, ଯିଏ ଯେଉଁଠି ରହୁଛ ସେଠାରେ କ'ଣ ଦ୍ରବ୍ୟ କିଣୁଛ, କେତେ କ'ଣ କିଣୁଛ, ଟିକେ ଲେଖିବଟି। ଯେଉଁ ଦରଦାମ ବୃଦ୍ଧି ହେଉଛି, ସମସ୍ତେ ଯେମିତି ଚିନ୍ତାରେ ରହିଛନ୍ତି। ହୁଏତ ଯେତିକି ପ୍ରଡ଼କ୍ସନ୍ ହେବା କଥା ସବୁ ଜିନିଷ ହେଉନାହିଁ, କିମ୍ବା ପାଣିପାଗ ସୁହା ହେଉନାହିଁ, ଚାଷବାସ ଯେଉଁ ପରିମାଣରେ ଯେତିକି ଯେଉଁଠି ହେବା କଥା ସିଏ ମଧ୍ୟ ହୋଇପାରୁନାହିଁ। ଏମିତି ଅନେକ ଚର୍ଚ୍ଚା ଲାଗି ରହିଛି। ତାରି ଭିତରେ ଆଳୁ, ପିଆଜ, ରସୁଣ, ଏ ପନିପରିବା ଦର, ବିଭିନ୍ନ ଦର ବୃଦ୍ଧି, ଅଟା ଦର ବୃଦ୍ଧି, ତେଲ ଦର ବୃଦ୍ଧିକୁ ନେଇ ସମସ୍ତେ ପ୍ରାୟତଃ ଚିନ୍ତିତ ଅଛନ୍ତି। ଚିନ୍ତିତ ରହିବାର କାରଣ କ'ଣ? ରୋଜଗାର ତୁଳନାରେ ଖର୍ଚ୍ଚ ସମସ୍ତଙ୍କର ବଢ଼ିଯାଉଛି। ଗୋଟେ ଚାଷୀ ମୂଲିଆ ଲୋକ ଯଦି ପ୍ରତ୍ୟେକ ଦିନ ରୋଜଗାର 400 500 ଟଙ୍କା କରୁଛି, ତାର ଏଇ ଆଳୁ, ଡାଲି, ପିଆଜ କିଣାକିଣିରେ ତ ଅଧାରୁ ଅଧିକ ପଇସା ପଳେଇ ଯାଉଛି। ତେଣୁ ଘର ପରିବାର ଚଳେଇବା ସମସ୍ତଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଯେଉଁଠି ଯେତେ ଇନଫ୍ଲାସନ୍ ରେଟ୍ କମ୍, ସେଠାରେ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ରହିଛି। ଏହାର କାରଣ କ'ଣ? ଓଡ଼ିଶା ଗୋଟେ ରାଜ୍ୟ, ଧାନ, ମକା ଏଠାରେ ବହୁତ ପରିମାଣରେ ଉତ୍ପାଦନ ହେଉଛି। ଏସବୁ ଛାଡ଼ିଦେଲେ ଅଣ୍ଡା, ମାଛ, ଆଳୁ, ପିଆଜ, ରସୁଣ ଏସବୁ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛି। ସୁରିଆ, ଆଜି ଆଳୁ କେତେ କ'ଣ ବିକ୍ରି ହେବ? 40 ଟଙ୍କା। ବସ୍ତା କେତେ କିଣା ହେଉଛି? 1800, 1700। କ'ଣ ବେପାର କ'ଣ କରିବ, କି ବେପାର କ'ଣ? ଚାରିଆଡ଼େ ତ ଚର୍ଚ୍ଚା ମୁଁ ଦେଖୁଛି, ଖାଲି ଆଳୁ ଚର୍ଚ୍ଚା ଆଉ।
ଆଳୁ, ପିଆଜ, ରସୁଣ।
ବା ଆଳୁ କେତେ ରେଟ୍ରେ କିଣିଲ?
ଆଳୁ 40।
40।
ଆଉ
ଭାରତରେ ବୋଧେ 4 ନମ୍ବର ମହଙ୍ଗା ରାଜ୍ୟ ଓଡ଼ିଶା ନା କ'ଣ ବା?
ଓଡ଼ିଶା 7, ହଁ।
ସେ 4 ନମ୍ବର ନା 3 ନମ୍ବର?
3 ନମ୍ବରରେ ଓଡ଼ିଶା ମହଙ୍ଗା ରହିଛି। ହେଲା, ବେଙ୍ଗଲରୁ ଆଉ କଲିକତାର କାହିଁ ଲୋକ ଆଣିକିରି ବେପାର କରୁଛନ୍ତି ଓଡ଼ିଶାରେ? ସେଠି ସୁବିଧା ହେଉଛି ବୋଲି ସେଠୁ ଆଣୁଛନ୍ତି। ହଁ।
ଏ କାଲି ଜଣେ କିଏ ଫୋନ କରିଥିଲା, ବେଙ୍ଗଲରେ କୁଆଡ଼େ, ସତ କି ମିଛ ଆମେ ଜାଣିନେ, 15 ଟଙ୍କା କୁଆଡ଼େ ଆମଠାରୁ କମ ତେଲ ଫେଲ।
ହଁ, 15 ଟଙ୍କା କମ୍ ନୁହେଁ କି? ଆମର 7 ପଏଣ୍ଟ ହେଲା ବେଳକୁ ତାଙ୍କର 4 ପଏଣ୍ଟ ହେଉଛି ନା। ସେଠି କମି ଯାଉନି ତାଙ୍କର। ଓଡ଼ିଶାବାସୀ ଆଜ୍ଞା ପେଟରେ ହାତ ମାରିବେ ଖାଲି।
ଆଳୁ କ'ଣ, ପିଆଜ, ରସୁଣ ସବୁ ରେଟ୍ ତ। କୋଉ ଜିନିଷ ଡାଲି, ଚାଉଳ, ଅଟା।
ସବୁ, ଖାଲି କ'ଣ ଆଳୁ? ଦରକାର ସବୁ।
ଅଟା ବଢି ଯାଇନି କି?
ହଁ, ସବୁ ବଢ଼ିବ।
ତମର ଆଳୁ ଚପରେ ଆଳୁ ଆଉ ଦବନି ବୋଧେ?
ଆଉ ଆସ୍ତେ ଆସ୍ତେ କମିବ ଆଉ।
ଆଁ? ଖାଲି ନାଁକୁ ମାତ୍ର ଗୋଟେ ଆଳୁ ଚପ ରହିବ।
ଆଳୁ ଚପ ରହିବ।
ନା, ଏଇ ସମୟରେ ପୂର୍ବ ବର୍ଷ ଆଳୁ କେତେ ଥିଲା କି? ଆଳୁ ଥିଲା 20 ଟଙ୍କା ଥିଲା।
20 ଟଙ୍କା।
ଡିସେମ୍ବରରେ 20 ଟଙ୍କା ଆଳୁ ବିକ୍ରି ହଉନଥିଲା?
ଲୋକ ଯୋଉଠି ସୁବିଧାରେ ପାଇବେ, ସେଠି ସେ ସରକାରଙ୍କ ଗୁଣଗାନ କରିବେ। ଯୋଉ ସରକାର ପେଟରେ ଖାଇ ପିଇକିରି ଲୋକ ଆରାମରେ ରହିବେ, ତା ଗୁଣଗାନ କରିବେ। ତେଣୁକି ସେ ଦେଶ କିଏ ଖଣି ବିକିଦେଲା, କ'ଣ କଲା, ସେ କଥା ବୁଝିବାର ନାହିଁ। ତେଣୁ ବର୍ତ୍ତମାନ ତ ଏଇନା ମହଙ୍ଗା, ଲୋକ ହାହାକାର ହେଇଗଲେଣି। ଖାଦ୍ୟ ପେୟ କିଣିବାକୁ, ରାସନ ସଉଦା କିଣିବାକୁ, ଲୋକଙ୍କର ମେଡ଼ିସିନ କିଣିବାକୁ ପଇସା ନାହିଁ, ଲୋକ ହାହାକାର ହେଉଛନ୍ତି।
ମଉସା, କ'ଣ ଆଉ ଘର କେମିତି କ'ଣ ଚଳୁଛି ତମର?
ଘର କେମିତି ଚଳିବ? ଏଇ ତ ପରିବା କିଣୁ କିଣୁ ସବୁ ପଇସା ପଳାଉଛି। 100 400 ଟଙ୍କା ମୂଲ ଆଣିବୁ, ଆଳୁ ପିଆଜରେ ସବୁ ପଇସା, ରସୁଣରେ ଯାଉଛି। ଚାଷବାସ କଲେ କ'ଣ ହବ? ଏଇ ଗୋଟା ଗୋଟା ପବନ ଆଉଛି, ଧାନ ଅଗାଡ଼ି କରିଦେଉଛି।
ଚାଷବାସ କଲା ବେଳକୁ
ସାଢ଼େ ଲୁଣା ବର୍ଷା ହଉଛି।
ସାରଟା ଯୋଉଟା 30 ଟଙ୍କାରେ ପାଉଥିଲା, ସେଇଟା 50 ଟଙ୍କା।
କୁଆଡ଼େ କ'ଣ କରିବେ? ସାଢ଼େ କୃତ୍ରିମ ଚାଷ କଲା ବେଳକୁ ସାର ଦେଇକି, ସାର ଅଧିକା ପଇସା ଦେଇକି ଆଣିଲା ବେଳକୁ ସାଢ଼େ ଲୁଣା ବର୍ଷା ହେଇକି ଗଛ ମାରିଦେଉଛି।
ମାରିଦଉଛି।
ମଣିଷ କରିବ କ'ଣ? ଖାଦ୍ୟ ଜିନିଷ ଯାହାକୁ ମଣିଷ ଖାଇକି ବଞ୍ଚିବ, ସେଇଗୁଡ଼ାକୁ ସବୁ ଅତିରିକ୍ତ ରେଟ୍।
ପୋଷାକଟା କ'ଣ ଆଉ ମଣିଷ ସବୁଦିନ କିଣୁଛି?
କିଣୁଛି।
ଡେଲି ଆଳୁଟେ କିଣିବ, ପିଆଜଟେ କିଣିବ।
ବର୍ଷରେ 6 ମାସରେ ଥରେ କିଣା ହେଲେ ହବ।
କ'ଣ? ହଁ।
ଲୁଙ୍ଗି, ଗାମୁଛା, ବସ୍ତ୍ର। କିନ୍ତୁ ଖାଦ୍ୟ ପେଟ ରାତି ପାଇଲେ କିଣିବାକୁ ପଡୁଛି। ଲୋକ ମୁଣ୍ଡରେ ହାତ ଦଉଛନ୍ତି। କିଲେ ଆଳୁ ପାଇଁ ଯିଏ ଯାଉଛି, ସେ ଅଧ କିଲୋ ଆଣୁଛି।
ଅଧେ କିଲୋ ଆଣୁଛି।
ବାଇଗଣ କିଲେ ପାଇଁ ଯିଏ ଯାଉଛି, ସେ 250 ଆଣୁଛି।
ଗୋଟେ ମେଡିସିନ କିଣିଲେ 100 ଟଙ୍କାରେ ସେ 10 ଟଙ୍କା ଫେରଉଛି।
ଫେରଉଛି।
ଏଠି 10 ଟଙ୍କା ଫେରଉଛି?
ନା।
ବିଲ୍ ଦଉଛି।
କେତେ ଲେଖା କ'ଣ ପ୍ରାଇସ୍? ପ୍ରାଇସ୍ 20। ନାଇଁ, ଆଙ୍କର 20। ଗାଁ ଗହଳିରେ 20ରୁ ଅଧିକ କଲେ ବି ଚାଲିବନି ନାଇଁ କି? ଆଉ ବରା ଚାରି ପାଞ୍ଚଟା ଦିଆହେଇଛି, ତା ସହିତ ଆଳୁଦମ ଇଏ ଚାଲିଛି। ଆଉ ଆଳୁ କେତେ ଲେଖା କିଣିଥିଲ କାଲି?
ଆଳୁ କାଲି 40 ଟଙ୍କା।
40 ଟଙ୍କା ନାଇଁ? ସମସ୍ତେ ଏମିତି ଚର୍ଚ୍ଚା କରୁଛନ୍ତି।
କିଏ କହୁଛି ସେ ସରକାର କଲାନି, ଏ ସରକାର କରୁନାହିଁ, ତାରି ଭିତରେ ଛକା ପଞ୍ଜାରେ ଚାଲିଛି। ସେ ଯାହା ବି ହେଉନା କାହିଁକି, ଆମର ଓଡ଼ିଶାର ପ୍ରତି ବ୍ଲକରେ ନିହାତି କୋଲ୍ଡ ଷ୍ଟୋରେଜ୍ ହେବା ଆବଶ୍ୟକ, ଯାହାଫଳରେ ଚାଷୀ ଭାଇମାନେ ଉତ୍ସାହିତ ହୋଇପାରିବେ ବିଭିନ୍ନ ପ୍ରକାର ଫସଲ କରିବା ପାଇଁ। ଯେଉଁଠି କି ଆପଣ ଟମାଟୋଟା ରଖିଲେ କିମ୍ବା ଆଳୁ ଷ୍ଟୋରେଜ୍ କଲେ, ସେସବୁ ଜିନିଷ ନିହାତି ଦରକାର। ଆଉ ଦରଦାମର କଥା ଯଦି ଆମେ କହିବା, ସେ ଯେଉଁ ସରକାର ଥାଉ ନା କାହିଁକି, ତାର ନିୟନ୍ତ୍ରଣ ନିହାତି ଆଣିବା ଆବଶ୍ୟକ, କାରଣ ସରକାରଙ୍କ ହାତରେ ଦରଦାମ ନିୟନ୍ତ୍ରଣ କରିବାର କ୍ଷମତା ମଧ୍ୟ ରହିଛି। ଆପଣଙ୍କର ଅଭିମତ ଗୁଡ଼ିକ କ'ଣ ରହିଛି ଏସବୁ କ୍ଷେତ୍ରରେ? ଆମେ ଏଠାରେ କାହାକୁ ଦୋଷ ଲଦିବା ନାହିଁ। ଭାଇ, ମୂଳା କେତେ ଦଉନା? ଶାଗ ପୁରା ଗୋଲ ଗୋଲ ଯେମିତି ଟୁମା ଟୁମା ହେଇଛି। ମୂଳା ଦିଅ, ଦି ବିଡ଼ା ଦିଅ। ହଁ, ଶାଗ କେତେ ଲେଖା କ'ଣ?
5ଟା 20 ହେଉଛି, 6ଟା ହେଇଯିବ ଆପଣଙ୍କ।
ହଉ ଦିଅ। ଆଳୁ ଆଜି କେତେ ଲେଖା କ'ଣ କିଣା?
40 ଟଙ୍କା।
ଆଳୁ 40 ଏପଟ ମାର୍କେଟରେ ନା। ଛୋଟ କୋବି 20, ଟିକେ ବଡ଼ 25, ଆଉ ତାଠାରୁ ଟିକେ ବଡ଼ 30। କମଳା କିଲୋ 80, ବାଇଗଣ 50, ଆଉ ବିନ୍ସ 50, କଲରା 50। ଓଷା ବୋଲି ଆମର ଧାନ କୁଟା ଚାଲିଛି। ବୋଉକୁ ବି ଥଣ୍ଡା ହେଇଯାଇଛି। ବୋଉ ତ ଥଣ୍ଡା। ଆଚ୍ଛା, ଢିଙ୍କି ଶାଳ ସଂଖ୍ୟା କମିଗଲାଣି, ଏବେ ତ କଳକାରଖାନାରେ ସବୁ ଚାଲିଛି କାର୍ଯ୍ୟକ୍ରମ। ଆଉ ଢିଙ୍କି କିଏ ପକେଇବେ? ଓଷା ପାଇଁ ବା କଳରେ ଧୋଇକି ତାକୁ କୁଟୁଛନ୍ତି ସେପଟରେ। ହଁ। ଆଚ୍ଛା, ଗୋଟେ ଗୀତ ନଥିଲା, ଢିଙ୍କି କୁଟେ ଧାନ, ସେଇଟା ଯୋଉ ଢିଙ୍କି ଦେ ଦୁଲୁକେଇ ସାମା କୁଟେ ଧାନ। ସାମା କୋଉଟା? ଏଇଟା ଯୋଉଟା ବାଡ଼େଇ ହଉଛି ଧାନରେ, ଲୁହାଟା, ଲୁହାଟାକୁ ସାମା କହନ୍ତି। ଆଚ୍ଛା, ସିଏ ହେଲା ପକ୍ଷୀ। କୋଉଟା? ଆଚ୍ଛା, ସେଇଟା ଲାଞ୍ଜି। କ'ଣ କ'ଣ?
ଅପା ପାଛୁଡ଼ିକିନା ସବୁ ଧାନ ଚାଉଳ ବାହାର କରି ଫୋପାଡ଼ି ଦେଇଥିଲେ, ବୋଉ ତାକୁ ପାଛୁଡ଼ିକିନା ବାହାର।
ଆଚ୍ଛା, ବୋଉର ବା ସୂକ୍ଷ୍ମ କାର୍ଯ୍ୟ, ବୋଉ ତା ଦେହରୁ। ହଁ, ତା କାମ ତମେ ପାରିବ। ପରିଷ୍କାର ପରିଚ୍ଛନ୍ନ, ପୁରା ସୂକ୍ଷ୍ମ କାର୍ଯ୍ୟ। ବୋଉ ତାର ପାଠ ପାଠ ଆଉ
ପାଠ ସାଙ୍ଗରେ ଆର ସମ୍ପର୍କ କଣ?
ଆଉ
ପାଠ ସାଙ୍ଗରେ ପାଠ ଯେ ସବୁ ଶିଖିବ।
ଏଇ ମାଉସୀକି, ବଡ଼ ମାଉସୀକି ବାଡ଼େଇଲେ ବୋଲି ସାର୍, ତାଙ୍କ ଗୋଡ଼ କଣ ଗୋଡ଼ ଭାଙ୍ଗିଗଲା ନା ଗଲା, ସେଥିପାଇଁ ନା ବୋଉ ଡରିକିନା ଆଉ ଗଲାନି।
ଆଚ୍ଛା, ବୋଉ ଡରିକିରି ଆଉ ଗଲାନି ସ୍କୁଲକୁ।
ନାଇଁ, ଆମ ଜେଜ, ମାମୁଁ ଘର ଜେଜ କହିଲେ, ନା, ସିଏ ମୋର ଗୋଟା ଝିଅକୁ ବାଡ଼େଇଲେ, ମୋର ଆଉ ଗୋଟେ ଝିଅ ଯିବନି।
ଆଉ ସେତେବେଳେ ଶିକ୍ଷାର ଅବସ୍ଥା ସେମିତି ଥିଲା ତାଙ୍କ ବେଳେ, ଆଉ ପିଲାଙ୍କୁ ବେଶୀ ଲୋକ ପାଠ ପଢ଼ଉନଥିଲେ, ଗାଈ ଗୋରୁ।
କେତେ ବାଡ଼ିଆ ଖାଇଛ ଠୋଟା କଥା। ଯୋଉ ଠେଙ୍ଗା।
ସେ ବାଡ଼ିଆ କାହିଁ ଆମ ପିଲା ଖାଇଲେ କହିବେ ଆଉ ସ୍କୁଲ ଯିବୁ। ଯୋଉ ମାଡ଼, ଯିଏ ମାଡ଼ ଖାଇଛି।
ଆଗେ ସବୁ କଣ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିକିନା ବି।
ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାର୍ ମାନେ ସେତେବେଳେ ପଢ଼ଉଥିଲେ।
ହଉଛି, କିନ୍ତୁ ପିଲାମାନେ ହେଲେ ନା।
ପିଲାଙ୍କର ତ ମାଡ଼
ମାଡ଼ ତ ପିଲାମାନେ।
ଏଇଠୁ ସେ ପର୍ଯ୍ୟନ୍ତ ଠେଙ୍ଗା ଆକୁ ବାଡ଼ଉଥିବ। ଛୋଟା ଛୋଟା। ଠାକୁର ତା ଦେହରେ ଏଇଠୁ ସେ ପର୍ଯ୍ୟନ୍ତ ଠେଙ୍ଗା, ମୁଁ ଗଡ଼ିଆ ଦୂରରେ କାନ୍ଥେ।
କାନ୍ତୁ।
ହଁ, ମୁଁ ତ ଖାଲି ଠୋ ଠା ବାଡ଼ଉଥିବ ଠେଙ୍ଗା ଦିଅ।
ହଉ ହଉ।
ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ଏ ଯୋଉ ମାଡ଼ ଉଠିଗଲା, ଆଉ ବାଡ଼େଇ ପାରିବେନି, ସେଥିପାଇଁ କିନା ପିଲା ମାନିଲେନି, ଆଉ ପାଠ କଣ?
ଥଣ୍ଡା ପାଣି ଆଣି ଆସିବୁ। ଡର ଲାଗୁଛି, ଥଣ୍ଡା ଅଛି ବାବା।
ବା, ଆଜି ଅଣ୍ଡା ଝୋଳ ହବ। କାଲି ବା ତୁ କହୁଥିଲୁ, କାଲି କୋଳଥ ଡାଲି ଖାଇଲୁ ତାହେଲେ ପଛରେ ନାଇଁ?
ହଁ, ମତେ ଭଲ ଲାଗିଲା।
ଭଲ ଲାଗିଲା? ଆଉ କହୁଥିଲୁ ଖାଇବୁନି।
ନର୍ମାଲ ଡାଲି ଭଳିଆ।
ଯୋଉ କୋଉଠି ସେ ପଇଲା ଆଜି?
ନାଳରେ।
ଆଁ?
ନାଳରେ ପଡିଯାଇଛି।
ନାଳରେ ଗଳି ପଇଲୁ? ମାନେ ସାଇକେଲ ଗଡେଇ ଦେଲୁ ନାଳ ଭିତରକୁ?
ନା, ସାଇକେଲ ହାଣ୍ଡେଲ ପଙ୍କା ହେଇଗଲା, ମୁଁ ଗଳି ପଇଲି।
ନାଳ ଭିତରେ ଉଠେଇଲା ତତେ କିଏ?
ଆଉ ଗନ୍ଦା ମାନେ ମୋ ମୁଣ୍ଡ ତଳକୁ, ମୋ ଗୋଡ ଉପରକୁ, ସାଇକେଲ ମୋ ଗୋଡ ଏମିତି ଲାଗିଛି।
ଆଉ ନାଳ ଭିତରେ ଏକାଥରେ ଯାଇ?
ହଁ।
ଯାହା ହଉ, ତୋର କିଛି ଖଣ୍ଡିଆ ଖାବରା କେମିତି ହେଇନି।
ଓଲଟିକିନା ପଚିବୁ।
ଓଲଟିକିରି ପଡ଼ିଲୁ, ଆସିକିରି ଗାଧେଇକିରି ଏବେ ଅଣ୍ଡା ଝୋଳ ହବ। ଆଉ ଆଚ୍ଛା, ତମର ଏ ବର୍ଷ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ହଉଛି?
ହଁ, ଖେଳ ହବ, ଆମେ ଖେଳରେ ଭାଗ ନେଇଛୁ।
ତୁ କୋଉଥିରେ ଭାଗ ନେଇଛୁ?
100 ମିଟର ଦୌଡ଼ା, 200 ମିଟର ଦୌଡ଼ା, ଲମ୍ବ ଡିଆଁ।
ଲମ୍ବ ଡିଆଁ। ଏ ବର୍ଷ ଦେଖାଯାଉ କିଏ କେତେ ରହୁଛି।
ମୁଁ ବି ସେଇଆ।
ତୁ ବି ସେଇଆ? ହଉ।
ଆର ବର୍ଷ ଯାହା ନେଇଥିବି, ଏ ବର୍ଷ ବି ସେଇଆ ନେଲି।
ଦୌଡ଼ାରେ ପାରିବ ତ ଲମ୍ବ ଡିଆଁ?
ହଁ, ଏଥର ମୁଁ ଝିଅ ଠାରୁ ବି ଆଉ ଜୋରେ ଦୌଡୁଛି।
ହଉ, ଦେଖାଯାଉ।
ହଁ, ଦେଖିବା ତ।
ଦେଖିବା।
ଶୁକ୍ରବାର ଦିନ।
ଅଦା, ଜିରା, ଶୁଖିଲା ଲଙ୍କା, ରସୁଣ ଏସବୁ ଏବେ ବଟା ବଟି ହବ। ଅଦା ରସୁଣ ବଟା ସରିଲାଣି, ଏବେ ପିଆଜ ବଟା ହେଉଛି। ପିଆଜଟା ବାଟିଦେଲେ କ'ଣ ତରକାରୀଟା ବହଳିଆ ହୁଏ।
ଗୋଟେ ପିଆଜ।
ଗୋଟେ ପିଆଜ। ଅଣ୍ଡା ଭଜା ଆରମ୍ଭ ହେଇଗଲାଣି। ଏ ପୁଅ ଝିଅ ପୁଣି ସାଇକେଲ ନେଇକିରି ଗଲେଣି। ପଇଲେ ଆସିଲେ, କାଦୁଅ ହେଇ ଗାଧେଇଲେ।
ସେ କଣ ମାନୁଛନ୍ତି?
ହଁ।
ମାନେ ସାଇକେଲଟା ଶିଖିଛନ୍ତି ବୋଲି ଖାଲି କହୁଛନ୍ତି ଆମେ ସାଇକେଲଟା ଚଲେଇବୁ। ଆଉ ମୁଁ କ'ଣ କରିବି? ଫେର ଯାଇଛନ୍ତି।
ଅଣ୍ଡା ପୁରା କଲରଫୁଲ ହେଇଗଲା, ପୁରା ରଙ୍ଗୀନ ହେଇଗଲା। ହଳଦୀ ଟିକେ ପକେଇଦେଲ ତା ଦେହରେ।
ହଳଦୀର କମାଲ।
ହଁ।
ହଳଦୀର କମାଲ।
ହଳଦୀର କମାଲ। ହଁ, ବଢ଼ିଆ ଦେଖାଯାଉଛି ଆଉ ନା?
ପୁରା କଲର।
ପୁରା କଲର। ଇଏ କେତେଟା ଅଣ୍ଡା ଅଛି? ଏ ଖରାବେଳେ ଖାଇବେ, ରାତିରେ ଗୋଟେ ଗୋଟେ ରଖିଦେବ, ରୁଟି ଫୁଟିରେ ଖାଇବେ ଆଉ। ହଁ, ଅଣ୍ଡା ଗୋଟା କେତେ ଲେଖା ମାମା ନେଉଛି ଏଠି?
8 ଟଙ୍କା, 7 ଟଙ୍କା ଥିଲା। ମାନେ ଏଇ 5-6 ଦିନ ଭିତରେ ବଢିଗଲା ଆଉ ଟଙ୍କାଟା।
ଟଙ୍କାଟା ବଢ଼ିଯାଇଛି। ସବୁ ତ ଦର ବୃଦ୍ଧି ହେଉଛି। ଆଉ ଅଣ୍ଡା ହେଇଗଲା, ପୋଡ଼ପଡ଼ିଆ ଭାଜିଛନ୍ତି। ଆମର ଛୋଟବେଳେ ଦିଟା ମୁଁ କୁକୁଡ଼ା ରଖିଥିଲି।
ପୋଡ଼ପଡ଼ିଆ।
ଦିନେ କ'ଣ ହେଇଛି ନା ମାମା, ଗୋଟେ କୁକୁଡ଼ା ସିଏ ତାର ଆଉ ଘରକୁ ଫେରି ନାହିଁ, ଯାଇକିରି ଚାଖୁଣ୍ଡା ଗଛରେ ବଇଛି।
ଗଛ
ଅଶ୍ୱିନୀ, ଅଶ୍ୱିନୀ, ଅଶ୍ୱିନୀ।
ନା।
ହଁ, ଅଶ୍ୱିନୀ ବା, ଆମର ଯୋଉ କେନ୍ଦୁଝର ଯାଇନଥିଲି, ଆମ ଗାଁ ପିଲା ଅଶ୍ୱିନୀ।
ହଁ ହଁ
ତାଙ୍କରି ଘର ଗଛରେ ବଇଛି, ଚାଖୁଣ୍ଡା ଗଛରେ। ଆମେ ଦିନ ମାନ ଖୋଜି ଖୋଜି ଆଉ କୋଉଠି ପାଇଲୁନୁ। ତା ପରଦିନ ନନା ମୁଁ ଯାଇ ଖୋଜିଲା ବେଳୁ ଏଇ ଧାନ କଟା ହେଇଯାଇଥିଲା।
ମାନେ ରାତି ସାରା ସେ ସେଇଠି
ରାତି ସାରା ଯାଇକିରି ବୋବେଇଲା, ଆଉ ଦେଖିଲା ବେଳକୁ ଯାଇକିରି ଗଛରେ ବଇଛି। ତାକୁ ଡାକିଲୁ, କଳା କୁକୁଡ଼ା, ସେଇଠୁ ଆସିଲା। ଆସି ପୁଣି ତାକୁ ଅଣ୍ଡା ଦଉଥିଲା।
ମାନେ ଅଣ୍ଡା ଦଉଥିଲା?
ବାପା ସେତେବେଳେ ଆଣୁଥିଲେ।
ମାନେ କଣ ଚଢି ଯାଇଛି ଗଛ ଉପରକୁ ଆଉ ଓହ୍ଲେଇ ପାରୁନି?
ନାଇଁ ମ, ସେ ଆସିନି କେମିତି ସନ୍ଧ୍ୟାବେଳେ ସେ ତାର ଚରି ବୁଲିକିରି ଆସିକି ଫେରିବ ଘରକୁ ହେଲା। ସେ କୁକୁଡ଼ା ସେତେବେଳେ କ'ଣ ସବୁ ଛାଡ଼ି ଦଉଥିଲୁ।
ନାଇଁ, ସେତେବେଳେ ଆଉ କଟାସ ଫଟାସ ନେଇଯାଆନ୍ତି?
ନାଇଁ, ଗୋଟାଏ ଦିଟା କୁକୁଡ଼ା କଟାସ ମାରିଦେବେ। କଟାସ ମାନେ ବଣୁଆ ଭୁଆଁ ଯୋଉଟା କହନ୍ତି।
ହଁ ବା।
ହଁ।
କହନ୍ତିନି କଟାସ ନେଇଯାଏ।
ସେ ଦିଟା କୁକୁଡ଼ାକୁ ମାରି ଦେଇଥିଲେ।
କଟାସ, ବିଲୁଆ ସବୁ ଖାଇଦିଅନ୍ତି।
ସିଏ ବୋଧେ ମତେ ଲାଗୁଛି ସେଇ ଭୁଆ ଫୁଆ କ'ଣ ଗୋଡ଼େଇଛି ବୋଧେ, ସେ ଗଛ ଉପରେ ରହିଯାଇଛି। ଆଉ ଖୋଜି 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 ଗାଧୁଆଳୁ ଆଉ କାହିଁ ଖୁଦ ଖାଇବାକୁ ଆଇଲାନି।
ଗଛ ଉପରୁ-
ସେତେବେଳେ ମୁଁ ପଢୁଥିଲି ଚତୁର୍ଥ ନା ପଞ୍ଚମ। ବାପା ଆମର କୁକୁଡ଼ା ଆଣନ୍ତି ମଙ୍ଗରାଜପୁର, ହେଲା, ବ୍ୟାଗରେ ପୁରେ ନେଇ ଯାଇଥିବେ କୁକୁଡ଼ା।
କୁକୁଡ଼ା ଛୁଆ।
ସେପଟେ ଲୋକ ଦିଅନ୍ତି, ସାର୍ ଯାଉଛ ଘରକୁ ଆଉ ଗୋଟେ କୁକୁଡ଼ା ନେଇଯାଅ, ଅଣ୍ଡା ଖାଇବେ ପିଲା। ଆଉ ଗୋଟେ ଧଳା କୁକୁଡ଼ାଟା ଥିଲା, ସିଏ ବହୁତ ଅଣ୍ଡା ଦଉଥିଲା, ତା କଟାସ ମାରିଦେଲା। ଯୋଉ ନନାର ମନ ଦୁଃଖ କର। ସେଇ ତେଲରେ ପିଆଜ ପଡ଼ିଲା।
ସେଇ ତେଲ ଥିଲା, ତାପରେ ଆଉ ଅଳ୍ପ ଟିକେ ତେଲ ପକେଇଦେଲି।
ଏବେ କ'ଣ ପକେଇବ ମାମା?
ଏବେ ଟମାଟୋଟା ପଇଲା।
ଟମାଟୋ ପକେଇଦବ। ହଉ, ବିଲାତି ବାଇଗଣ ପକେଇଦେଲ।
2ଟା ଟମାଟୋ।
2ଟା ଟମାଟୋ। ଟମାଟୋ ଭଲ ଗ୍ରେଭି କରିବ। ଆଉ ବାଟି ଦେଲନି?
ମୁଁ ବାଟିନି, ଆଉ ହେଇଯିବ ଏଇ।
ହେଲାଣି?
ହଁ, ତିନିଟା ସେଣ୍ଟକୁ ମିଶେଇକିନା ପକେଇଛି।
କୋଉ ସେଣ୍ଟ ପକେଇଛି କଣ?
କ'ଣ?
ଫାଷ୍ଟ ପକେଇଛି ଅରେଞ୍ଜ ସେଣ୍ଟ। ତାପରେ ପକେଇଛି ଗୋଲାପୀ ସେଣ୍ଟ। ତାପରେ ପକେଇଛି ଆମ ଯୋଉ ଆଗରୁ ସେଣ୍ଟ ଥିଲା, ସେଟା ପକେଇଛି।
ହଉ ହଉ।
ତିନିଟା ସେଣ୍ଟ।
ସେଟା ପୁରା କଡା ବାସ୍ନା ଆଉ।
ଏ ମତେ ତ ବାସନ।
ଲୁଣ ହଳଦୀ ପକେଇ ଦିଅ, ହେଇଗଲାଣି ମସଲା। ଡାଲଚିନି ଆଣି କୁଟ, ଗୁଣ୍ଡ କରିବନି?
ଦଉନୁ। ଜଲ୍ଦି କାହିଁ?
ରହ।
ବାପା।
ହଁ।
ଶୁଣ, ମୁଁ କିନ୍ତୁ ପଇଲି ତଳେ। ଶୁଣୁଛ, ମୋ ଗୋଡ଼ ଭିତରେ ସାଇକେଲ ପଶିଯାଇଛି। ତାପରେ ମୋ ମୁଣ୍ଡଟା ପୁରା ତଳୁଆ ରହିଯାଇଛି। ମୁଁ କେମିତି ଗଡ଼ି ଗଡ଼ି ଯାଇପାରୁନି। ମୁଣ୍ଡଟା ପୁରା ତ ଗୋଟା ପୁରା କେତେ। ତାପରେ ପୁଣି ଏପଟା ମୁଣ୍ଡ ପଳାଇଲା, ପୁଣି ଏପଟକୁ ମୁଣ୍ଡ ପଳାଇଲା, ପୁଣି ଗଳି ପଡ଼ିଲା ମୁଣ୍ଡ, ପୁଣି ପଳାଇଲା। ତାପରେ ଯାଇ ଲାଷ୍ଟ ତଳେ ଗଳି ପଡ଼ିଲି।
ଏମିତି କରିଛି, କେତେବେଳେ ମୁଣ୍ଡ ଉପରକୁ, କେତେବେଳେ ତ ଗୋଡ଼ ଉପରକୁ ଏମିତି ଗଡ଼ି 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 ଯାଇଛି।
मेरा ପାଇଁ भी ଅଣ୍ଡ रखता है।
मेरा ପାଇଁ भी ଅଣ୍ଡ रखता है।
मेरा ପାଇଁ सीधा अंडा गाँव करके खा जाऊं।
मैं गाँव गाँव करके खा जाऊंगा।
ତମେ ଏମିତି ହିନ୍ଦୀ କୋଉଠି
ହଉ।
ଶୁଣି ନଥିବ।
मैं गाँव गाँव करके खा जाऊंगा। ହାତ ଧୋଇକିରି ଆସ।
ତାର କଣ ବଡ ଫଳ ନା?
ହଁ।
ନା, ମୋ ବାଳ ସେ ନେଇଗଲା, ଦେ ଦେ। ହଉ, ନା, ତୋ ଫଳ ନା, ଦରକାର ନାହିଁ।
ବଡ଼ଟା ବୋଧେ ପାଇଯାଇଛି ବା।
ନା, ମୁଁ ପାଇଛି ବଡଟା।
ବଡ଼ଟା ପାଇଛି।
ହବ।
ହବ, ଖା। मैं गाँव गाँव କରି ଖା जाऊंगा। ବର୍ତ୍ତମାନ ପଡ଼ିଲା ଅଣ୍ଡା। ଆଳୁ ଆଧିରେ ପଡ଼ିବାର ନାହିଁ ଆଜି, ଆଉ ଏ ଖାଲି ମସଲା ଅଛି।
ଆଳୁ କିଲୋ ହେଲାଣି 40 ଟଙ୍କା, ନେଇ କଣ କରିବା?
ଆଳୁ କିଲୋ ହେଲାଣି 40 ଟଙ୍କା, ଆଳୁ ଆଉ କଣ?
ମାନେ ମୋ ପୁଅ ଏତେ କଥା ଜାଣିଲେ।
ପାଣି ଦିଆ ହେଇଗଲା, ପାଣି ଦିଆ ହେଇଗଲା। ଇଏ ପାଣି ଟିକେ ଫୁଟିବ।
ଅଳ୍ପ ପାଣି ଦିଆ।
ଅଳ୍ପ ପାଣି ଦିଆହେଇଛି। ଅଣ୍ଡା ଝୋଳ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଗରମ ମସଲା ଆଉ ଧଣିଆ ପତ୍ର ଦିଆଯିବ। ହେଇଗଲା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଦେହ ପା ଅସୁସ୍ଥ, କୁଆଡ଼େ ଯାଇ ହେଉନାହିଁ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।